ଇଣ୍ଟରଭ୍ୟୁ ଯେତେବେଳେ ପଚାରୁଥିଲେ, ଜାତୀୟ ଗଣମାଧ୍ୟମର ନେତା ନେତ୍ରୀମାନେ କିମ୍ବା ଅନ୍ୟ ରିପୋର୍ଟର ମାନେ ପଚାରୁଥିଲେ, ଆପଣ ଇଣ୍ଟରଭ୍ୟୁ କାହିଁ ଦେବେନି? ବିଜୟ କହୁଥିଲେ ଯେ ଆକ୍ଟର ହିସାବରେ ଲୋକମାନେ ମତେ ଚିହ୍ନିଛନ୍ତି, ଆକ୍ଟର ହିସାବରେ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚିଛି ଏବଂ ଏଇ ସମୟରେ ଯଦି ମୁଁ ଇଣ୍ଟରଭ୍ୟୁ ଦେବି, ଘରେ ବସିକରି ଲୋକମାନେ ଭାବିବେ ଇଏ ଗୋଟେ ଭିଭିଆଇପି ଲୋକ, ଯିଏ କେବଳ ଇଣ୍ଟରଭ୍ୟୁ ଦେବ ଆଉ ନିର୍ବାଚନକୁ ସିରିୟସଲି ଲଢିବା ପାଇଁ ଆସିନାହାନ୍ତି। ଏବଂ ଏଇ ସମୟରେ ବିଜୟ କୌଣସି ଇଣ୍ଟରଭ୍ୟୁ ନ ଦେଇ ଲୋକମାନଙ୍କ ପାଖକୁ ଯାଉଥିଲେ ଆଉ ବାରମ୍ବାର କହୁଥିଲେ ଯେ ମୁଁ ଆପଣଙ୍କ ଭଳି ନେତା, ଆପଣଙ୍କ ଭଳି ନେତା, ଆପଣଙ୍କ ଭଳି ନେତା। ଆପଣଙ୍କ ଭଳି ନେତାର ଅର୍ଥ ହଉଛି ଯେ ମୁଁ ନେତା, କିନ୍ତୁ ଆପଣଙ୍କ ଭିତରୁ ଜଣେ, ଯୋଉଟା କି ଏନଟିଆର ସମୟରେ ଦେଖିବା ପାଇଁ ମିଳିନଥିଲା। କାରଣ ଯେତେବେଳେ ଆପଣ ତାମିଲନାଡୁର ଇଲେକ୍ସନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ସେଇ ସ୍ଥାନରେ ଆକ୍ଟର ଆକ୍ଟ୍ରେସକୁ ଲୋକମାନେ ଭଗବାନ ହିସାବରେ ତୁଳନା କରନ୍ତି। କିନ୍ତୁ ବିଜୟ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ମୁଁ ଆକ୍ଟର ହେଇପାରେ, ମୋର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଥାଇପାରନ୍ତି, କିନ୍ତୁ ମୁଁ ଆମ ଆଦମୀ ବା ସାଧାରଣ ଲୋକ ହିସାବରେ ଆପଣଙ୍କ ପାଖକୁ ପହଞ୍ଚୁଛି। ଆଉ ଯେତେବେଳେ ଚେନ୍ନାଇକୁ ଲୋକମାନେ ଯାଉଥିଲେ, ଯେତେ ଜେନଜି ରହିଛନ୍ତି, ଯୋଉମାନେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତି, ଯୋଉମାନେ ଏତେ ବଡ ପଲିଟିକାଲ ଡିସ୍କସନ ଦେଖିବେ ନାହିଁ, ଯୋଉମାନେ ଜାଣନ୍ତି ନାହିଁ ଯେ କୋଉ ପ୍ରକାରରେ କିଏ ପ୍ରଭାବିତ କରୁଛି, କୋଉଠି 20%, କୋଉଠି 30%, କେହି ଜାଣନ୍ତି ନାହିଁ, ସେମାନେ କହୁଥିଲେ ବିଜୟ is the power, ଆମେ ବିଜୟଙ୍କୁ ଭୋଟ ଦେବୁ। ଏ ସମୟର ବଡ ଖବର ଆପଣଙ୍କ ନିକଟରେ ରହିଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଟିଭିକେ, ଅର୍ଥାତ୍ ତିରୁଚିରାପଲ୍ଲୀ ଆସନରୁ ତାମିଲନାଡୁରୁ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ବିଜୟ, ଆଉ ଡିଏମକେ ର ପ୍ରାର୍ଥୀ ବର୍ତ୍ତମାନ ଏସ୍ ଇନଗୋ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିହେବ, ଦେଖନ୍ତୁ ମାନସ, ବର୍ତ୍ତମାନ ତାମିଲନାଡୁର ରାଜନୀତି ଇଏ ଭିନ୍ନ। ଦ୍ରାବିଡାନ ବର୍ତ୍ତମାନ ରାଜନୀତିରୁ ମୁହଁ ଫେରାଉଛନ୍ତି କି ତାମିଲନାଡୁବାସୀ? ଇଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ ପ୍ରଜ୍ଞା, ଏଠି ବିଜୟଙ୍କର ଆଉ ଗୋଟିଏ ଫ୍ୟାକ୍ଟର ମୁଁ କହିଦେବା ପାଇଁ ଚାହିଁବି। ବିଜୟଙ୍କୁ ରାହୁଲ ଗାନ୍ଧୀ ବାରମ୍ବାର ଭେଟିଛନ୍ତି ଏବଂ ସୂଚନା ଆସିଛି ଯେ ବିଜୟଙ୍କୁ ରାହୁଲ ଗାନ୍ଧୀ ବାରମ୍ବାର କଲ୍ କରିକି ପଚାରୁଛନ୍ତି, ଆପଣ ଆମ ସହିତ ମିଶିବେ କି? ସେହି ସମୟରେ ବିଜୟ କହୁଛନ୍ତି ମୁଁ କଂଗ୍ରେସ ସହିତ ମିଶିବାର ନାହିଁ। କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି ଡିଏମକେ ମୋର ବିରୋଧୀ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଆଇଡିଓଲୋଜିକାଲି ମୁଁ ମ୍ୟାଚ୍ କରେ ନାହିଁ। ଏଇ କଥା ସେ କହୁଛନ୍ତି। ଅର୍ଥାତ୍ ଟିଭିକେ ଯଦି କୌଣସି ପ୍ରକାର ବି ସଂଖ୍ୟା ଓଲଟ ପାଲଟ ହଉଛି, କଂଗ୍ରେସ ସହିତ ଯିବାର ତ ସମ୍ଭାବନା ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଯିବାର ସମ୍ଭାବନା ହିଁ ନାହିଁ। ଅନ୍ୟପଟେ ଡିଏମକେ କୁ ବିରୋଧ କରୁଥିବାରୁ ଡିଏମକେ ସହିତ ତ କୌଣସି ପ୍ରକାରରେ ବିଜୟ ଯିବେ ନାହିଁ। ଯଦି ବିଜୟଙ୍କର ସଂଖ୍ୟା ମ୍ୟାଜିକ ନମ୍ବର ଛୁଁଛି, ତାହେଲେ ତ ଅଲଗା କଥା। ଯଦି ବିଜୟଙ୍କର ସଂଖ୍ୟା ମ୍ୟାଜିକ ନମ୍ବର ଛୁଁ ନାହିଁ, ତାହେଲେ ବିଜୟ ହିଁ ଡିସାଇଡ କରିବେ ଯେ ତାମିଲନାଡୁରେ କିଏ ସରକାର କରିବ। ଏମିତି ଗୋଟିଏ ରାଜନୀତି ଆମେ କୌଣସି ଅନ୍ୟ ଷ୍ଟେଟରେ ଦେଖିପାରିବା ନାହିଁ।
ଯେତେବେଳେ ବିଜୟ ମନା କରୁଥିଲେ, ବିଜେପିର ନୀତିନ ନବୀନ ତାଙ୍କୁ ବି ପଚରାଗଲା ଏ ପ୍ରଶ୍ନ ଯେ ଆପଣ ସରକାର ବନେଇବା ପାଇଁ ଟିଭିକେ ର ହାତ ଧରିବେ କି? ସିଏ ବି ମନା କରିଦେଲେ ଯେ ନାଇଁ, ଆବଶ୍ୟକ ପଡିବ ନାହିଁ, ଆମେ ଏକା ଯିବୁ। ତ ବର୍ତ୍ତମାନ ସମୟରେ ଯେତେବେଳେ ଅଲ୍ଟ ପାଲ୍ଟର ଖବର ଆସିଲାଣି, ଟ୍ରେଣ୍ଡ ବଦଳି ଗଲାଣି, ସପକ୍ଷରେ ଯାଉଛି ଟିଭିକେ ସପକ୍ଷରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଲାଣି।
ଠିକ ଅଛି ପ୍ରଜ୍ଞା, ଆମେ ଟିଭିକେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି, ଲେଫ୍ଟ 0 ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟରେ କିଛି କିଛି ଡିଫରେନ୍ସ ଦେଖାଗଲାଣି, ଇଭିଏମ୍ ଖୋଲିବା ଆରମ୍ଭ ହୋଇଗଲାଣି, ପ୍ରତ୍ୟେକ ସିଟ୍ର ଗଣନା ଆରମ୍ଭ ହୋଇଗଲାଣି। ଏ ସମୟରେ ସିଧାସଳଖ ଭାବରେ ଦୃଶ୍ୟ ଆପଣଙ୍କ ନିକଟରେ ରହିଛି ଯେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ କହୁଛି ଯେ କଡ଼ା ଟକ୍କର, କଡ଼ା ଟକ୍କର ଆଉ କଡ଼ା ଟକ୍କର। କୌଣସି ପ୍ରକାରରେ ଆପଣ କହିପାରିବେ ନାହିଁ ଯେ ଫୁଲ୍ ଅନ୍ ମେଜରିଟି କିଏ ପାଇବା ପାଇଁ ଯାଉଛି। କିନ୍ତୁ ସମୟ ସହିତ ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ, 293ରୁ 235ଟି ସିଟ୍ର ଟ୍ରେଣ୍ଡିଂ ଆରମ୍ଭ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଏବଂ ଟିଏମସିର ସଂଖ୍ୟା 110ରୁ 108 ଭିତରେ ଡିଫର କରୁଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ପଶ୍ଚିମବଙ୍ଗର ଟ୍ରେଣ୍ଡ ସାମ୍ନାରେ ଅଛି, ମୋର କିନ୍ତୁ ଅଭିଷେକ ବାନାର୍ଜୀଙ୍କର ଗୋଟେ ଟ୍ୱିଟ୍ ମନେ ପଡିଯାଉଛି, ଯାହା ସେ ଲେଖିଥିଲେ ଯେ 10ଟା ଜନ୍ମ ନେଇଗଲେ ବି ବିଜେପି ପଶ୍ଚିମବଙ୍ଗ ଦଖଲ କରିପାରିବନି, ସରକାର କରିପାରିବନି। କିନ୍ତୁ ଏ ଟ୍ରେଣ୍ଡ ତ କିଛି ଅଲଗା କହିଲାଣି, କାରଣ ବର୍ତ୍ତମାନ ଟ୍ରେଣ୍ଡ କଡ଼ା ଟକ୍କର ଅଛି, କେତେବେଳେ ବିଜେପି ଆଗଉଛି ତ କେତେବେଳେ ତୃଣମୂଳ କଂଗ୍ରେସ ଆସୁଛି।
ଅଭିଷେକ ବାନାର୍ଜୀଙ୍କର କଥା ପ୍ରଜ୍ଞା ଭିକେ ପାଣ୍ଡିଆନଙ୍କ କଥା ସହିତ ପୁରା ମିଶୁଛି। ଭିକେ ପାଣ୍ଡିଆନ କହିଥିଲେ ଯେ ଯଦି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ନ ଆସେ ବା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ବନନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଏବଂ ଅସମ୍ଭବ ବିଜୁ ଜନତା ଦଳକୁ ଓଡ଼ିଶାରେ ହରାଇବା। ଏବଂ ସମାନ ପ୍ରକାରର କଥା ଅଭିଷେକ ବାନାର୍ଜୀ ବାରମ୍ବାର କହିଛନ୍ତି। ଆମେ କହୁନୁ ଯେ ଟିଏମସି ଏହି ସମୟରେ ହାରିଯିବ ବୋଲି। ଟିଏମସି କଡ଼ା ଟକ୍କର ଦଉଛି, କୋଉ ସମୟରେ କଣ ଓଲଟିଯିବ ଆପଣ ଜାଣିପାରିବେ ନାହିଁ। କାରଣ ଏବେ ପର୍ଯ୍ୟନ୍ତ ବି ରାଜନୈତିକ ସମୀକ୍ଷକମାନେ ବିଶ୍ୱାସ କରନ୍ତି ଯେ ଟିଏମସି କୁ ହରାଇବା ଅସମ୍ଭବ ସେଇ ଜାଗାରେ। ଏବଂ ମମତା ବାନାର୍ଜୀ ଏମିତି ଜଣେ ନେତ୍ରୀ ନୁହନ୍ତି ଯିଏକି ଉତ୍ତରପ୍ରଦେଶରୁ ଆସନ୍ତି, ମହାରାଷ୍ଟ୍ରରୁ ଆସନ୍ତି, ହରିୟାଣାରୁ ଆସନ୍ତି କିମ୍ବା ବିହାରରୁ ଆସନ୍ତି। ପୁରା ତଳୁ ସେ ଉଠିଛନ୍ତି। କୌଣସି ପରିବାରବାଦର କଥା କୁହାଯାଇ ପାରିବନି, କିନ୍ତୁ ଅଭିଷେକ ବାନାର୍ଜୀଙ୍କର କଥା ଆସିଲେ ସେ ଫସିଯାଆନ୍ତି, ସମ୍ପୂର୍ଣ୍ଣ ରୂପରେ ଫସିଯାଆନ୍ତି ପ୍ରଜ୍ଞା।
ନିଶ୍ଚିତ ଭାବରେ ମମତା ବାନାର୍ଜୀ ସେଇ ନେତ୍ରୀ ଯିଏ 34 ବର୍ଷର ସରକାରକୁ ଉଖାଡ଼ି ପକେଇଥିଲେ। 2011 ମସିହାରେ ଆସିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ପୁରା ସାରା ଭାରତରେ ଏକମାତ୍ର ବିରୋଧୀ ମୁଖ୍ୟମନ୍ତ୍ରୀ ଭାବରେ ବିଜେପିକୁ କଡ଼ା ଟକ୍କର ଦଉଛନ୍ତି।
ଆଉ ଆମେ ଯଦି ମୁହଁକୁ ଦେଖିବା, ତାହେଲେ Mamata Banerjee is more popular than Suvendu Adhikari। କାରଣ ମମତା ବାନାର୍ଜୀଙ୍କୁ ଲୋକ ଗାଳି ଦିଅନ୍ତୁ କିମ୍ବା କୌଣସି ପ୍ରକାର ପ୍ରଶଂସା କରନ୍ତୁ, ଗାଳି ବି ଜଣେ ଲୋକଙ୍କୁ ସେତିକି ବେଳେ ଦବ ଯେତେବେଳେ ସେ ପପୁଲାର ହେଇଥିବ। ଶୁଭେନ୍ଦୁ ଅଧିକାରୀ ଗୋଟିଏ ସ୍ଥାନରେ ବା ତିନି ଚାରିଟି ସ୍ଥାନରେ ଫେମସ ବୋଲି କୁହାଯାଉଛି। ହଁ, ତାଙ୍କ ନାଁ ଜାଣିଛନ୍ତି, କିନ୍ତୁ ମମତା ବାନାର୍ଜୀ ଯେମିତି ପେନିଟ୍ରେଟ୍ କରିଛନ୍ତି ସବୁ ଜାଗାରେ, ଶୁଭେନ୍ଦୁ ଅଧିକାରୀ ସେମିତି କରିନାହାନ୍ତି।
କିନ୍ତୁ ମାନସ, ଶୁଭେନ୍ଦୁ ଅଧିକାରୀଙ୍କୁ ବି ହାଲକାରେ ନେଇ ହବନି। ନନ୍ଦୀଗ୍ରାମରେ ଗତ ଥର ମମତାକୁ ହିଁ ହରେଇଥିଲେ ସେଇ ଶୁଭେନ୍ଦୁ ଅଧିକାରୀ। ଏଥର ପୁଣି କଡ଼ା ଟକ୍କର।
ସେଇଥିପାଇଁ ତ ଶୁଭେନ୍ଦୁ ଅଧିକାରୀଙ୍କର ନାଁ କୁହାଯାଉଛି ଯେ ଟିଏମସି ର ଫର୍ମୁଲା ଶୁଭେନ୍ଦୁ ଅଧିକାରୀ ଜାଣିଛନ୍ତି। ଯେତେବେଳେ ମମତାଙ୍କ ସହିତ ଅତି ଘନିଷ୍ଠତାର ସହିତ କାମ କରୁଥିଲେ ଶୁଭେନ୍ଦୁ ଅଧିକାରୀ, କୁହାଯାଏ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ୟାଙ୍କ ପାଖରେ ବି ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ଅଛି। କିନ୍ତୁ ପ୍ରଜ୍ଞା, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜାଣିଛନ୍ତି ଯେ ଆପଣଙ୍କୁ ଫେସ୍ ଦେବା ପାଇଁ ପଡ଼ିବ। ବେଙ୍ଗଲ ଭଳିଆ ଜାଗାରେ ଯୋଉ ସମୟରେ ବେଙ୍ଗଲ ଅସ୍ମିତାକୁ ନେଇକରି ମମତା ବାନାର୍ଜୀ କଥା କହୁଛନ୍ତି, ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଲେ ଯେ ଫେସ୍ ହଉଛି ମୁଁ, 294 ସିଟ୍ରେ ମୁଁ ଲଢୁଛି, ମତେ ଦେଖିକିରି ଆପଣ ଭୋଟ ଦିଅନ୍ତୁ। କ୍ୟାଣ୍ଡିଡେଟ୍ କ'ଣ ଭଲ କ'ଣ ଖରାପ ଆପଣ ପରବର୍ତ୍ତୀ ସମୟରେ ଦେଖିବେ, କିନ୍ତୁ ପ୍ରାରମ୍ଭିକ ଭାବରେ ଆପଣ ମତେ ଦେଖନ୍ତୁ ଆଉ ମୋ ହିସାବରେ ଭୋଟ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ଫେସ୍ ଦବା ପାଇଁ ପଡ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବଡ଼ ରିସ୍କ ନେଇଛନ୍ତି। ଏବଂ ଏହି ସମୟରେ ସଂଖ୍ୟା ଓଲଟପାଲଟର ଖବର ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି 120ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 111ଟି ସିଟ୍ରେ ଆଗୁଆ ରହିଛି ପ୍ରଜ୍ଞା।
ଅର୍ଥାତ୍ ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ବି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ମୋଦି ଅପିଲ କରିଛନ୍ତି। ପ୍ରଚାର ଧୂଆଁଧାର କରିଥିଲେ, ଆମେ ଦେଖିଛୁ। ଗଙ୍ଗା ବିହାର, ନୌକା ବିହାରଠୁ ଆରମ୍ଭ କରି ଝାଲମୁଢି ଖାଇଛନ୍ତି, ମାଛ ଥାଳି କଥା କହିଛନ୍ତି, ସବୁ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦି ଛୁଇଁବାକୁ ଚେଷ୍ଟା କରିଛନ୍ତି। ଆଉ କଡ଼ା କାଉଣ୍ଟର ବି ମମତା ବାନାର୍ଜୀ ଦେଇଛନ୍ତି। ଦିଲ୍ଲୀ କଥା ବୁଝ, ପଶ୍ଚିମବଙ୍ଗ କଥା ମୁଁ ବୁଝିବା ପାଇଁ ଅଛି, ଏକଥା ବି କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଟକ୍କର କଡ଼ାକଡ଼ି ରହିଛି। ବର୍ତ୍ତମାନ ପୁଣି ଥରେ ସେ ଟ୍ରେଣ୍ଡ ଉପରେ ଟିକେ ନଜର ପକେଇଦବା ଯେ ପଶ୍ଚିମବଙ୍ଗରେ 236 ଆସନ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାରେ ଅଛି। ବିଜେପି 120 ଆସନରେ ଆଗୁଆ ଆଉ ଟିଏମସି 110, 111ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଇଏ ସକାଳ 9:30ର, ଅର୍ଥାତ୍ ଇଭିଏମ୍ ଗଣତିର 1 ଘଣ୍ଟାର ଟ୍ରେଣ୍ଡ। ଆଗାମୀ ସମୟରେ ହୁଏତ ଏ ଟ୍ରେଣ୍ଡ ବଦଳି ପାରେ, ବଡ଼ ଓଲଟ ପାଲଟ ହେଇପାରେ। ସେଥିପାଇଁ ଆମକୁ ଶେଷ ଯାଏ ଅପେକ୍ଷା କରିବାକୁ ପଡ଼ିବ ଲାଗିଲାଣି। ଅର୍ଥାତ୍ ଆରମ୍ଭରୁ ଏବେ ବି କିଛି କହିହଉନି, 50-50।
ନିହାତି ଭାବରେ ପ୍ରଜ୍ଞା, ପଶ୍ଚିମବଙ୍ଗ ରାଜନୀତିର ଖେଳ ଏଥର ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସଂଖ୍ୟା ଗଣିତ ବି କହିଦେବା ପାଇଁ ଚାହିଁବି। ମୋ ମନରେ ଏଇଥିପାଇଁ ଡାଉଟ୍ ହେଉଛି, କାରଣ ଶେଷ ପର୍ଯ୍ୟନ୍ତ ଯୋଉ ଏକ୍ଜିଟ୍